ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ସକାଳର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆପଣମାନେ ଜାଣିଛନ୍ତି କି ଆମ ପୂର୍ବ ଭିଡ଼ିଓ ଦେଖିକି କି ଆମେ ଏବେ ଅଛୁ କେଉଁଠି? ଫୁଲବାଣୀରେ ଆମ ଘରେ ଅଛୁ। ତ ରଶ୍ମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ତାଙ୍କ ଶାଶୁ ଘରକୁ ଆସିକି। ଏଇଟା ତ ଆପଣମାନଙ୍କୁ କାଲି କହିଥିଲି, ଏ ଜାଗାଟା ଆମର କାମ ଧାମ ହୁଏ, ସବୁ କାମ ହୁଏ। ତ ଚାଲନ୍ତୁ ଦେଖିବା ରଶ୍ମି କ'ଣ କରୁଛନ୍ତି। ମୋ ଭାଇ ଆଉ ମମି ଆଉ ଏଇଠି ରଶ୍ମି ବସିକି କ'ଣ କରୁଛନ୍ତି ଏଇଠି? କ'ଣ
ଆଇସ୍କ୍ରିମ୍ ବନଉଛି।
ଏଇଟା ଆଇସ୍କ୍ରିମ୍ ପାଇଁ ପୁରା ପାଗ ହେଇକି ଅଛି, ନଡ଼ିଆ ଆଇସ୍କ୍ରିମ୍ ପାଇଁ।
ମମି ବନେଇ ଦେଇଛନ୍ତି, ମୁଁ ଖାଲି ରଖୁଛି।
ହଁ, ବଢ଼ିଆ ବଢ଼ିଆ। ତମେ ଜଲ୍ଦି ଜଲ୍ଦି ବନାଅ, ଆମେ ସମସ୍ତେ ଖାଇବା। ଆଉ ଏଇ ଟୋକା ଏଇଠି କ'ଣ କରୁଛି ଦେଖ, ଷ୍ଟାଇଲ୍ ପୋଜ୍ ମାରି ରହିଛି, ପୁଷ୍ପା ପୋଜରେ ରହିଛି, ଝୁକେଗା ନେଇ ସାଲା, ପୁଷ୍ପା ପୋଜ୍। ଏଇଠି ଆଇସ୍କ୍ରିମ୍ ତିଆରି ଚାଲିଛି, ଦେଖନ୍ତୁ ସମସ୍ତଙ୍କର। କିଛି କିଛି ତମେ ଜାଣିନ। ଦେଖ ମମି କେମିତି ଢାଳୁଛି ସାଇଜ, ଦେଖିଲ? ଶିଖ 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 ଟିକେ।
ଆଇସ୍କ୍ରିମ କିଏ ଖାଇବ? ବାବା ଖାଇବ?
ଏଇ।
ନା ସାଇ ଖାଇବ?
ନା, ସେ ଖାଲି ବସି ସିଏ ଖାଇଦବ ସବୁ। ଏଇଟା ହଉଛି ତା ଘର। ଏ ଆରେ ଦେଖ ଦେଖ ଦେଖ, ଏଇ ଭିତରେ। ନାଇଁ ନାଇଁ, ଆରେ ସେଇଟା ବରଫ। ହଁ, କ'ଣ ଗୋଟେ ତମେ ସବୁ ଜିନିଷ ଭୁଲିଗଲେଣି, ମୁଁ କିଛି ବୁଝିପାରୁନି। ଆରେ ହେ, ତୁ ଯା ଭିତରେ ଥା, ମୁଁ ତ ଦେଇଦେଉଛି ଭିତରେ, ମୁଁ ତ ଦେଇଦେଉଛି ଭିତରେ ଥା, ମୁଁ ଦେଇଦେଉଛି। ଏଇଠି ଇଏ ଦେଖ। ଆହା, ଗ୍ଲାସରେ ସବୁ ଜାଗା ଆଇସ୍କ୍ରିମ୍ ରହିଲା, ତା ଭିତରେ ବରଫ। ଆରେ ହେ, ୟା ଗୋଟେ ଧରିକି ଆସିଲାଣି। ଆମର ଏଇଠି ଲାଇନ୍ ବାଇ ଲାଇନ୍ ଆଇସ୍କ୍ରିମ୍ ଆଣିକି ଦିଆହେଉଛି। ଦେଖ, ଇଏ ଗୋଟେ ଧରିଛି, ଭାଇ ଗୋଟେ ଦେଲା, ସିଆଡ଼େ ସିଆଡ଼େ ବନା ହେଉଛି, ଏଠି ଦେଲା, ବାସ୍। ଏଠୁ ମୁଁ ନେଲି ନେଲି, ରଶ୍ମିକି ଦେଲି। ଯାଉଛୁ ଆମର ଗୋଟେ ଦିଦିଙ୍କ ଘରକୁ। ଆଉ ମାମୁଁ ମାନେ ନାହାନ୍ତି, ତ ଭାଇମାନେ ଆମ ପାଖକୁ ପଳେଇ ଆସିଥିଲେ। ତ ସିଆଡ଼େ ଅଜା ଫୋନ୍ କଲେଣି, ତ ସେମାନେ ପଳେଇବେ। ଆଉ ଆମେ ଏବେ ଚାଲୁ, ରଶ୍ମି ମୁଁ ଆମେ ଦି ଜଣ। ଆଉ ମମି ଘରେ ରହିଲେ, ଆମେ ଯାଇକି ପୁଣି ଆସିବୁ।
ଆସୁନ।
ଏ ଭଗବାନ, ବ୍ଲଗ ଗଲା।
ଆମେ ଯିବା।
ନାଇଁ, ଚଳିବ, ସବୁ ଚଳିବ, କିଛି ଅସୁବିଧା ନାହିଁ। ଦେଖ ରଶ୍ମି କାଲି।
ମମି ସଜେଇଛନ୍ତି, ମମି ପିନ୍ଧେଇଛନ୍ତି।
ମମି।
ଓ ମାଇ ଗଡ୍।
ଦେଖ, ସେ ତାଙ୍କର ଚାଲିଲେ ଘରକୁ, ଆଉ ରଶ୍ମିର ମୋର ଚାଲୁ ଦିଦିଙ୍କ ଘରକୁ। ଆଉ ଆମର ଗାଡ଼ି ପୁରା ସ୍ପ୍ଲେଣ୍ଡର ଗାଡ଼ି, ଆମେ ଧରିକି ଚାଲୁ।
ଆମେ ଚାଲି ଆସୁ ଦିଦିଙ୍କ ଘରକୁ। ଏଠି ଦିଦି ଅଛନ୍ତି। ବହୁତ ଦିନ ପରେ ଦେଖା ହେଲା। ମାନେ ମୁଁ ଯେତେବେଳେ ଛୁଆଙ୍କୁ ଭଲ ପାଉଥିଲି, ସେତେବେଳେ ଆସିକି ଦେଖା ହେଇଥିଲି। ଏଇଟା ଦିଦିଙ୍କ ଘର। ଭାଇ ନାହାନ୍ତି, ଝିଅ ବାଥରୁମ୍ ଭିତରେ। ଛୁଆ ଏଠି ବସିଛନ୍ତି। କେତେ ସୁନ୍ଦର ସେ ସଜେଇ ରଖିଛନ୍ତି। ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଘର ଭିତରେ ଗଛ ଲଗେଇଛନ୍ତି। ଏଇଟା ହେଲା ଆମ ଭାଇ, ଏ ଦିଦି, ମୋ ଝିଅ। ହଁ, ଦିଦି ବଢ଼ିଆ ସବୁ ସଜେଇକି ରଖିଛନ୍ତି ଫଟୋ ଗୁଡ଼ା, କେତେ ବଢ଼ିଆ ଲାଗୁଛି।
ନିଜେ ବନେଇଛନ୍ତି ଦିଦି। ଚିଞ୍ଚୁ।
ଟଙ୍ଗ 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 ଟଙ୍ଗ।
କ୍ୟୁଟଟା ଇଏ, ତମେ ବି ଛୋଟବେଳେ। ଏ ରଶ୍ମି ଯାହା ସହିତ ମିଶିଲେ ତା ସହିତ ପୁରା ଇଏ ହେଇଗଲେ। ଦେଖନ୍ତୁ, ଏଠି ସେ ତାଙ୍କର ଖେଳୁଛନ୍ତି ଆମର ଝିଅ ସହିତ, ବେଲୁନ ସହିତ। ସିଏ ବି ଛୁଆ, ସିଏ ବି ଛୁଆ, ଦୁଇ ଜଣ ଯାକ ଛୁଆ। ଆଉ ଇଏ ତ ଛାଡ଼, ଆଉ ସିଏ ତ ହେଲେ ଯାହାହେଲେ କିଛି ଜାଣୁଛି, ଇଏ ତ କିଛି ଜାଣୁନି। ଓହୋ, ଏହା କି ହସ ଆମ ଝିଅର ଅଲଗା ପ୍ରକାର। ହଁ, ବଢ଼ିଆ ଖେଳା ଖେଳୁଛ ଛୁଆ। ଏଇଠି ବସି ପଡ଼ିଲା, କ'ଣ ଗୋଟେ ଭାବିଦେଲା ଆଉ।
ତ ଦିଦି ଏବେ ରୋଷେଇ କରିଦେଇଛନ୍ତି, ବାଢ଼ୁଛନ୍ତି ଦେଖ। ଗୁଗୁଲଟା ଆମର ଗୁଗୁଲଟା ଦିଦି ଡାଇନିଂରେ ବାଢ଼ୁଛନ୍ତି, ଗୋଟେ ଗୋଟେ ଆଣୁଛନ୍ତି। ଛୁଆ ଏଠି ବସି ଯାଇଛନ୍ତି, ତ କ'ଣ କରିବା?
ସବୁ ଦେଖନ୍ତୁ, ଆଜି ଶନିବାରରେ ଆଇଟମ୍ ପୁରା ଫୁଲ୍ ହେଇକି ଅଛି। ଶନିବାର ଆଇଟମ୍ ସବୁ ଆମର।
ଛୁଆ, ଏଇଟା କମ୍ କରିଦିଅ, ଖାଇଦେବ ତ ସବୁ?
ହଁ, ମୁଁ ଖାଇପାରିବି। ତମେ ଖାଇପାରିବ?
ମୁଁ, ତମେ ଜାଣିଛ ମୁଁ ଖାଇବା ପିଲା।
ତମେ ତରଟାରୁ ଖାଇବ, ସବୁ ଜାଗା ଖାଇବ। ଦିଦି ବନେଇଛନ୍ତି, ନହେଲେ ଥାନାରେ ବାନ୍ଧିଦେବେ।
ଦିଦି ମୋତେ ଥାନାରେ।
ତ ଦିଦି କରିଛନ୍ତି ଭାତ, ଆଳୁ ଭଜା, ପନିର, ଡାଲି,
ଦହି, ଦହି ବାଇଗଣ, ଆମ୍ବ, ଆହୁରି ପାମ୍ପଡ଼ ଛାଣୁଛନ୍ତି।
ଆମ୍ବ। ଭାତ ଆଉ ପାମ୍ପଡ଼ ଛଣା ଚାଲିଛି।
ତ ଏବେ ଆମର ଦିଦି ପାମ୍ପଡ଼ ଛାଣୁଛନ୍ତି ଦେଖ।
ଆଜି ପୁରା ଆମକୁ ମୋଟା କରିଦେବେ।
ଏତେ ସାରା ଖାଇବା, ଆମେ ବି ଏତିକି।
ଭାଇ, ଏତିକି ଯାକ ଦେଇଛନ୍ତି। ଆଜି ବସିବି 5ଟା ପର୍ଯ୍ୟନ୍ତ, ବସି ବସି ଖାଇ ଖାଇ ଯିବି, ଆଉ ଏତେ ଯାକ ଖାଇ ହେବନି। ସବୁ ପଡ଼ିଗଲା।
ଆସିକି କହିଲା ପାଗଳ। ଆଇଁଷ ବାରରେ ଆସିଥାନ୍ତୁ ନା ଆଉ।
ନାଇଁ, ଆଜି ସବୁ ଠିକ୍ ଅଛି। ଏତିକି ତମେ ତମ ହାତର ଟେଷ୍ଟ ମୁଁ ଜାଣିଦେଇଛି। କୋଉଥରକୁ କୁହ ତ ଦିଦି, ଆରଥରକ। ଆମେ ଦିଦିଙ୍କ ଘରୁ ବିଦାୟ ନେଉଛୁ। ଖାଇବା ପିଇବା ସଇଲା, ଭିଡ଼ିଓ କରା ସଇଲା, କଥାବାର୍ତ୍ତା ସଇଲା, ମଜାମସ୍ତି ସଇଲା। ଆଉ ଆମେ ଏବେ ଚାଲିଲୁ। ଦିଦି, ବାଏ ବାଏ, ପୁଣି ଆଉ ଥରେ ଦେଖା ହବା। ରଶ୍ମି ଯାଉଛନ୍ତି ବରା ଖାଇବାକୁ ଆଣ୍ଟି ଘରକୁ, ଆଉ ମମି ଏଇଠି ଅଛି। ବରା ଖାଇଯିବ? ବରା ଖାଇବ? ଝାଡ଼ା ହଉନି ବରାରେ?
ବେକାର କଥାଟା କହିଲେ।
ଏବେ ମୋ ଭାଇ ପାଖକୁ ପଳେଇ ଆସିଛୁ, ମାନେ ଆଣ୍ଟି ଘରକୁ ଆମର ଆସିଛୁ। ରଶ୍ମି ବରା ଖାଇବ ବୋଲି ଆଣ୍ଟିଙ୍କୁ କହିଥିଲା। ଦେଖନ୍ତୁ, ବରା କରାହେଇଛି ଆଉ ତାର ଚଟଣି ଫେଭରାଇଟ୍।
ଖାଉଛୁ।
ହଁ, ଆଉ ଭାଇଟା ମୋର ରାଗି ଯାଇଥିଲା, ଆମେ ଦି ଜଣ ଟିକେ କୁଳୁ କୁଳୁ ହେଇଯାଇଥିଲୁ, ତ ସେଥିପାଇଁ ମୁଁ ଟିକେ ମୋ ଆଡୁ ଭାଇକି ଟିକେ ଗେଲ କରିଦେଲି ଆଉ।
ନା, ମୁଁ ରାଗିନି, ରାଗିନି।
ନାଇଁ, ମୋ ଭାଇଟା ରାଗିନୁ।
ହଁ, ଇଏ ହଉଛି ସାନ ଭାଇ।
ମୁଁ ରାଗିନି, ଇଏ ରାଗିନି।
ମୁଁ ରାଗିଛି ନା ତୁ ରାଗିଛୁ?
ମୁଁ ରାଗିଥିଲେ ଆଇଥାନ୍ତି?
ହଉ ଚାଲ, ଯିଏ ଯାହା
ମୁଁ ରାଗିଥିଲେ ଆସିଥାନ୍ତି କି?
ମୁଁ ଆଇଥାନ୍ତି ଆଣ୍ଟି ପାଖକୁ। ତୁ ଡାକିଲୁ, ମୁଁ ଆଇଲି।
ନା। ଏବେ ଆମର ରାଗରୁଷା ସରିଗଲା। ବ୍ଲଗରୁ ଅନବ୍ଲକ୍ ହବ, ବାସ୍, ପରଫେକ୍ଟ ପରଫେକ୍ଟ। ବ୍ଲଗରୁ ଅନବ୍ଲକ୍ ହବ। ଆଉ ଏବେ ସେ ଛାଡ଼ିଥିଲା ଭିଡ଼ିଓ ତୋର, ତପନର, ମୋ ଯୋଉ ଛାଡ଼ିଥିଲା, ଦେଖୁଛୁ। କିନ୍ତୁ ଆମର ଆଇସ୍କ୍ରିମ୍ ପୁରା ରେଡି ହେଇଗଲାଣି। ହୁଁ ହୁଁ ରଶ୍ମି ଏଠି, ରଶ୍ମି ମାଡ଼ି ବସୁଛନ୍ତି କିନ୍ତୁ ଖୋଲି ପାରୁନାହାନ୍ତି।
ଏଇଟା ମୁଁ ଖୋଲି କନଫର୍ମ।
ଉପରକୁ ଭିଡ଼, ଆସ୍ତେ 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 ଆସ୍ତେ। ନା ନା ନା, ରଶ୍ମିର ବଳ ନାହିଁ। କେବଳ ଗୋଟିଏ ଜିନିଷ କଲେ ମମି ହବ। ସେ ଗଲା ଖାଇବା ଲସ୍।
ରଖିଦିଅ, ଖାଇବା।
ଆରେ ହେ, ଶାଶୁ ବୋହୂ ଦି ଜଣ ଲାଗିକି କିଛି କରିପାରୁନ।
ଆରେ, ବଡ଼ଟା ବିକ୍ରି ହଉଛି, ବଡ଼ଟା ଆଣିଥିଲେ।
ଆହୁରି ବଡ଼, ଏତିକି ଖୋଲି ପାରୁନ, ଆହୁରି ବଡ଼ ଆଣି ବାହାର କରିକି ମୋତେ ଦେଲା ଫାଷ୍ଟ। ଆଉ ଫାଷ୍ଟ ସେ ତା ପୁଅକୁ ଦେଲା, ତାପରେ ମୁଁ ମୋ ସ୍ତ୍ରୀକି ଦେବି। ଆଉ ନିଅ।
ତମେ ଖାଇଦିଅ।
ହଁ, ନିଅ ନିଅ, ହଁ ନିଅ। ନ ନ ଖାଇଲେ ନାହିଁ, ମୁଁ ଖାଇଦେବି।
ଖାଇଦିଅ ନା, ମୁଁ ମୁଁ ଜାଣିଛି ତମକୁ ଦବନି, ଏନେ ଦିଅ ମତେ।
ଆ।
ମମି ଦେଇଛନ୍ତି, ଦେଖ ଏବେ କ'ଣ କ'ଣ ପଡ଼ିଥିଲା ତ କହିଥିଲି। ଟେଷ୍ଟ। ଗରମ ଦିନରେ ଘରେ ବସିକି ଏମିତି କରିକି ଖାଆନ୍ତୁ, ସବୁଠୁ ଭଲ। କାଇଁ ଅଯଥା କିଣିକି ଖାଇବ ଏଗୁଡ଼ା।
ଦେଖେନ୍। ଚାଖିଲ। ଚାଖିଲ, ଭଲ ଅଛି ନାହିଁ? Hello guys, thank you so much ଆମ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଯେଉଁମାନେ ନୂଆ ବି ଆସିଛନ୍ତି, ସେମାନେ ବି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭାଇ ଭଉଣୀ ଆପଣ ପିଲାମାନଙ୍କୁ ଦୁଇ ଜଣଙ୍କୁ ଜଲ୍ଦି ଜଲ୍ଦି ଟିକେ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ଗୋଟେ ନୂଆ ସକାଳ ନୂଆ ଭିଡ଼ିଓରେ।
Good night.